ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरुं वैष्णवां च श्रीरूपं सागरजातं सगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सगणललिता श्रीविशाखान्वितां च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। प्रेम से बोल वृंदावन बिहारी लाल की जय। श्री हरिनाम संकीर्तन की जय। श्री हरिनाम संकीर्तन जुग धर्म की जय। जय जय श्री राधे। नमो भगवते वासुदेव। ସେ ଗୁରୁଦେବଙ୍କୁ ସେ ଭକ୍ତି କରିକଲା, ସେବା କରିକଲା, ଭଗବାନ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିକଲା, ତାହାକୁନୁ କିଛି ଜ୍ଞାନ ଅର୍ଜନ କରବା। କାହିଁକିନା ସଂସାରେ ଚଲବାର୍ ଲାଗି ବେଲେ ତାକେ ଅନେକ ଦୁଃଖ ଝଡ଼ ଝଞ୍ଝା ଆସବା, ବଡ଼େ ବଡ଼େ ଅସୁବିଧା ଆସବା। ସେ ଅସୁବିଧାକେ ଭ୍ରୂକ୍ଷେପ ନି କରିକଲା, ମାନେ ସେଥିର୍ ପ୍ରତି ଚିନ୍ତା ନି କରିକଲା, ଗୁରୁଦେବଙ୍କର ଚରଣାରବିନ୍ଦରେ ଆଶ୍ରୟ କରିକଲା, ଗୁରୁଦେବଙ୍କୁ ସନ୍ତୁଷ୍ଟ କରିଲା ସେ କିଛି ସଂସାର ବିଷୟକେ ଜାନବାର୍ ଲାଗି ଚେଷ୍ଟା କରବା। କାହିଁକି ନା ସଂସାରଟା ହଉଛେ ଦୁଃଖର ସୁଖର ସଂସାର। ତାରପରେ ନ୍ୟାୟ ଅନ୍ୟାୟ, ନୀତି ଅନୀତି, ସତ୍ ଅସତ୍, ଧରମ ଅଧରମ, କେତେ ପ୍ରକାର ଝଡ଼ଝଞ୍ଝା ଆସବା, ସେ ସବୁକେ କେନ୍ତା କରି ପାର ହେବା, ଇ ଭବସାଗରନୁ ପାର ହେବାର୍ ଲାଗି ହେଲେ ତାକେ ନିତାନ୍ତ ଉତ୍ତମ ଗୁରୁ ଦରକାର। ଏନ୍ତା ଗୁରୁ ଜଣେକେ ସେ ବାଛିକରି ସେ ଗ୍ରହଣ କରବା ଯେନ୍ ଗୁରୁଙ୍କର ଅନ୍ତର୍ଥି ଅହଙ୍କାର ନିଥିବା କିମ୍ବା ମୋହ ମାୟା ନିଥିବା, କିମ୍ବା ଗୁରୁ ମାନେ ସବୁ କଥା ଜାଣିଥିବେ, ମାନେ ସଂସାରଟା କାଣେ, ପଇସା କାଣେ, ଟଙ୍କା କାଣେ, ଧନ କାଣେ, ମୁଇଁ କିଏ, ସଂସାର କାଣେ, ଇଏ ଦୁଃଖ କାଣେ, ସୁଖ କାଣେ, ସତର ଧର୍ମ, ସତର ଅର୍ଥ କାଣେ, ଅସତର କାରଣ କାଣେ, ଧର୍ମର ଅର୍ଥ କାଣେ, ଅଧର୍ମର କାରଣ କାଣେ, ଏ ସବୁ ଯେନ୍ ଗୁରୁ ଜାଣିଥିବେ, ମାନେ ନିର୍ବିକାର ଭାବେ ଯେନ୍ ଗୁରୁ ରହୁଥିବେ, ସେ ବାଲିଆ ଗୁରୁ ଜଣେକେ ବାଛିକରି ଗୁରୁଙ୍କର ଚରଣାରବିନ୍ଦେ ସେ ଆଶ୍ରୟ କରିକିଲା ଭଗବାନଙ୍କର ଭକ୍ତି ଆଚରଣ କରବା। ଯେନ୍ତାକି କୁହାଯାଏ ଏନ୍ତା ଗୁରୁ ହେବାର କଥା ଯେ କି ସେ ନିଜେ ଭବସାଗର ପାର ହେଇ ଜାଣୁଥିବାର କଥା। ଯଦି ମନେ କରୁନ୍ ଆମେ ନଦୀ ପାର ହେବାର୍ ଲାଗି ଯିମା କି ପାଏନ୍ ଥି ପହଁରବାର୍ କେ ଯିମା, ଆମେ ନିଜେ ପହଁରି କେ ନି ଜାଣିଥିମା, ନଦୀ ପାର ହେଇକି ନି ଜାଣିଥିମା, ଆଉ ଜଣେ କେନ୍ତା ପାର କର୍ମା? ଠିକ୍ ହେନ୍ତେ ଏନ୍ତେ ଗୁରୁ ଗୋଟେ ବାଛମା ଯେ ସେ ମାନେ ଭବସାଗର ଆଉ ସଂସାର କିମ୍ବା ଭୌତିକ ଦୁଃଖ ଆଉ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ନୀତି ନିୟମ, ଭୌତିକ ନୀତି ନିୟମ, ଏ କଥାକେ ସେ ବାଛିକରି ଯେନ୍ତା ଗୋଟେ ଉଦାହରଣ ଦିଆହେଇଛି, ଯେନ୍ତା ହଂସ ଯେନ୍ତା କ୍ଷୀର ସଙ୍ଗେ ନୀର ମିଶସି, ମାନେ ଗୁରସ ସଙ୍ଗେ ପାଏନ୍ ହିଁ ମିଶସି, ପାଏନ୍ ମିଶସି, କିନ୍ତୁ ରାଜହଂସକେ ଆମେ ଯଦି ସେ ଗୁରସକେ ଦେଇଦେମା ବୋଲେ ସେ ଗୁରସକେ ବାଛି କରି ରାଜହଂସ ଖାଇଦେବେ, ଆଉ କାଣା ନା ପାଏନ୍କେ ଛାଡ଼ିଦେବେ। କିନ୍ତୁ ସେ ଭଳିଆ ଠିକ୍ ଗୁରୁ ଏତେ ପାରଙ୍ଗମ, ଏତେ ଦକ୍ଷତା, ଏତେ ସହିଷ୍ଣୁ, ଏତେ ଉଦାର, ଏତେ ଭକ୍ତିଭାବ, ଭଗବାନଙ୍କର ପ୍ରତି ତାଙ୍କର ନିଷ୍ଠାବାନ, ନିଷ୍ଠା ସବୁ ଯେତ୍କି ଥିସି ଗୁରୁ ମହାରାଜ ମାନଙ୍କର ପାଖେ, ଯେ ସେ ଗୁରୁ ମହାରାଜ ମାନେ ଠିକ୍ ହଂସ ଭଳିଆ ଇ ଭୌତିକ ଦୁନିଆର ଇ ପାପ ପୁଣ୍ୟ, ନୀତି ଅନୀତି, ସତ୍ ଅସତ୍, ଧନ ରତ୍ନ ଏ ସବୁକେ ତ୍ୟାଗ କରିଗଲା କେବଳ ଭକ୍ତି ମାଧ୍ୟମରେ ଭକ୍ତି ରାସ୍ତାରେ ଚାଲିକରି ଭଗବାନଙ୍କର ସନ୍ତୁଷ୍ଟ ବିଧାନ ଲାଗି ନୀତି ସେ ଲାଗିଥାନ୍ତି। ଠିକ୍ ସେଇଭଳିଆ ଯଦି ଗୁରୁ ଗୋଟେ ଆମେ ବାଛିକରି ତାଙ୍କର ଆଶ୍ରୟ ନେମା ବେଲେ ଯାଇକରି ନିଶ୍ଚୟ ଆମକେ ଇଏ ହେବେ, ଆମକେ ଭବସାଗରନୁ ପାର କରିବେ। ନହେଲେ ଭବସାଗର ପାର ହେବାର୍ ଲାଗି ମହା ମୁସ୍କିଲ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ସାଧାରଣ ଆମେ ତ ସାଧାରଣ ଲୋକ, ସଂସାର କାଣେ, ମହାପ୍ରଭୁ କାଣା, ଗୁରୁ କାଣା, ନ୍ୟାୟ କାଣେ, ନୀତି କାଣେ, ଅନୀତି କାଣେ, ସତ୍ କାଣେ, ଏସବୁ କିଛି ନି ଜାନବାର୍ କି ନି। ଏଣୁ ଆମେ ଯେତେବେଲେ ଯାହା ପାରିଲା କରତେ ଯାଉଛୁ, ହଁ ଏଇଟା ତ ଠିକ୍, ଆମେ ଭାବୁଛୁ କାଣା, ଲୋକ ଆମେ ଏଗୁଡ଼ା କହୁଛୁଁ କାଣା କି ଆମେ ନିଜେ ନି ଖଟଲେ ଭଗବାନ ଆମକେ ଚଲେଇ ଦେବେ କାଁ? ଭଗବାନ ନି ଚଲାଲେ ଆଉ କିଏ ଚଲାବା? ଭଗବାନ ତ ଭବସାଗର ପାର କରନେ ବାଲା, ସେ ତ ସଂସାର, ସେ ତାଙ୍କର ତ 14 ବ୍ରହ୍ମାଣ୍ଡ କାଣା ଅନନ୍ତ ବ୍ରହ୍ମାଣ୍ଡକେ ସେ ପାଳନ କରନେ ବାଲା ଭଗବାନ। ସେ ଆଉ ପାର ନି କରବେ, ସେ ନି ପୁଷବେ ତ କିଏ ପୁଷବା? ତଥାପି ବି ଆମେ ଏସବୁ ଜାନବାର୍ ଲାଗି ଆମକେ ଗୁରୁଙ୍କର ଆଶ୍ରୟ ନେଇକି ଲାଗ୍ବା। ଏଇଟା କୁହାହେଇଛି ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଟି ସର୍ବଧର୍ମମୟ ମୁହିବ ସଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ ସେ ନୁହଁ ମନୁଷ୍ୟ ସମାନ। ଗୁରୁଟା ସାଧାରଣ କଥା ନୁହେଁ, ସେ ଭଗବାନ ସଙ୍ଗେ ସମାନ। କାଁ ଯେ ଆମକେ ଭବସାଗର ପାର କରନେ ବାଲା କିମ୍ବା ଭବସାଗର ଉଦ୍ଧାର କରବାର ଲାଗି କିମ୍ବା ଭଗବାନ ଆଉ ଭକ୍ତର ମଝିରେ କାଁ ଜିନିଷଟା ଥିସି ସେ କଥାକେ ଶିଖାବାର୍ ଲାଗି ହେଲେ କେବଳ ଗୁରୁ ହିଁ ଭରସା। ଆଉ ଆଜିର୍ ଲାଗି ଏତ୍କି କହେମା, ଏତ୍କି କହିକରି ଫେର୍ ଦ୍ୱିତୀୟ ଅଧ୍ୟାୟରେ, ତୃତୀୟ ଅଧ୍ୟାୟରେ ଫେର୍ କିଛି କହେମା ଯେ ଗୁରୁ ଆଉ ଭଗବାନ ଆଉ ଭକ୍ତ ଭିତରେ କାଁ ପାର୍ଥକ୍ୟ ଅଛି। ଏତ୍କି କହିକରି ମୋର୍ କଥାକେ ବିରାମ ଦଉଛେଁ। ବୋଲ ଆନନ୍ଦ ଏକବାର ହରି ବୋଲ, ବୋଲ ଆନନ୍ଦେ ପ୍ରେମାନନ୍ଦେ।
ହରି ହରି ବୋଲ। ବୋଲ ଆନନ୍ଦେ ପ୍ରେମାନନ୍ଦେ ହରି ହରି ବୋଲ। ହରି ହରି ବୋଲ ଭାଇ ଗୌରନିତାଇ ବୋଲ। ଜୟ ଶ୍ରୀ ଗୁରୁ କୃଷ୍ଣ କି।